କଲ।
चुभती जलती गर्मी कूल का।
ଆଉ ସବ ବଞ୍ଚି ହବନି। ଉଫ୍, ଗରମର ପିଠିରେ ଘିମିରି ଫିମିରି ବାହାରିକି ଶଳା ଗୁଧି ଚମଡ଼ା ଭଳିଆ ହେଇଗଲାଣି। 50 ଡିଗ୍ରୀ ଖରାରେ ଠିକ୍ ଟାଇମ୍ରେ ଲାଇନ୍ ବାଲା ବି କରେଣ୍ଟ କାଟି ଦଉଛନ୍ତି। ଉଫ୍, ଆଉ ବଞ୍ଚି ହବନି।
ଓହୋ, ଇଏ ଯୋଉ ଖରା ହଉଛି, ଏ ଖରାରେ ମୁତିଲା ବେଳକୁ ମୁତ ହିଁ ବାସି ମୁତ ହେଇକି ଉପରକୁ ପଳଉଛି। ଆଲୋ କଟକଟି, ଏ ଯୋଉ ଗରମ ହଉଛି, ପଖାଳ କଂସେ ବାଢ଼, ଆଉ ତା ସହିତ ଭେଣ୍ଡି ପୁରା ଚୁନ ଚୁନ କରିକି ଭାଜିକି ଆଣ। ଶ୍ୱଶୁର ଝିଅ, ମତେ ଆଣି କଞ୍ଚା ଭେଣ୍ଡି ଦେଇଛୁ। ଆବେ, ତୋ ବୋପା କଣ ତୋତେ ଭେଣ୍ଡି ଭଜା ଶିଖେଇନି?
ହେଇଠି ବୁଝିଲ, ଖରାଦିନେ ସୂର୍ଯ୍ୟଙ୍କଠୁ ଅଧିକ ଗରମ ତମେ ହଉଛ।
ଚୁପ୍! ମତେ 5 ମିନିଟ୍ ଭିତରେ ଭଜା ଭାଜିକି ଦେ।
5 ମିନିଟ୍? 5 ସେକେଣ୍ଡ ରୁହ। ଭଜା ହେଇଗଲା 5 ସେକେଣ୍ଡରେ। ମୋ ଘଇତା ଖାଇବ ପଖାଳ ସାଙ୍ଗରେ।
ଆଲୋ କଟକଟି, ଇଏ ପଖାଳ ନା ଫୁଟନ୍ତା ଜଳ? ବଜାଜ ମାଇକିନା, ଏକରେ ତ ଗରମ ପଖାଳ ଦଉଛି, ପୁଣି ମୋ ଉପରେ ଜବାବ ଦଉଛୁ।
ବୁଢ଼ା ବୁଢ଼ୀ ଠାରୁ ଭେଣ୍ଡିଆ ପିଲା ମଲେଇ ପାଇଁ ହୁଏ ଝାମେଲା। କୁହ ଭାଇ, ସେ ମଲେଇ ବାଲା କିଏ? ମକରା ମଲେଇ ବାଲା, ମକରା ମଲେଇ ବାଲା, ମକରା।
ଏ ମଲେଇ, ମଲେଇ, ମଲେଇ! ଏ କାଠିକି ହଲେଇ ହଲେଇ ଖାଇବ ଆସ, ମକରା ମଲେଇ। ଏ ମଲେଇ, ମଲେଇ! ଏ କାଠିକି ହଲେଇ ହଲେଇ ଖାଇବ ଆସ, ମକରା ମଲେଇ। ଆଚ୍ଛା ମା, କଣ ନବ?
ମାଛ।
ମାଛ?
ତୁ ତ ମଲେଇ ବିକୁଛୁ, ମଲେଇ ବିଷୟରେ କଥାବାର୍ତ୍ତା କରିବୁ, କଣ ନବ?
ଓ ମକରା, 7ଟା ମଲେଇ ଦେଲୁ।
ହଁ, ଆପଣଙ୍କ ବାପା ରଖିଥିଲେ ନା ବୋଉ? ହଁ, ମନେ ପଇଲା, କାଲି ରାତିରେ ତୋ ବୋଉ ଆସିକି ମତେ ଆଉଁସିକି କହିଲା, ମୋ ପୁଅ ଆସିଲେ ତାକୁ ମଲେଇ ଦବୁ।
ଶୁଣ ଶୁଣ, ଏଇ ତୁ ମୋ 10 ଟଙ୍କା ଦେ, ତୁ ମୋ 10 ଟଙ୍କା ଦେ।
ବେ, ତୁ ମୋ 10 ଟଙ୍କା ଦେଲୁ।
ବେ, ତୁ ମୋ 10 ଟଙ୍କା ଦେ।
ତୁ ମୋ 10 ଟଙ୍କା ଦେ।
ତୁ ମୋ 10 ଟଙ୍କା ଦେ।
ହଁ, ତମ 10 ଟଙ୍କା।
ଏ ମକରା, 10 ଟଙ୍କା ଦେ, ଚୁପଚାପ ମଲେଇ ଦେ।
ହଁ, ଦଉଛି।
ଫସିଗଲା, ଫସିଗଲା, ଫସିଗଲା ରେ।
ଆରେ ଖାଇଯା, ଖାଇଯା ରେ।
ନହେଲେ ଅନେଇ ଥାରେ।
ଆରେ ଶଳା, ଏଇ 10 ଟଙ୍କାଟା ବା ମୁଁ ଦେଲି, ସେ ପୁଣି କଣ ମତେ ଦେଲା? ଏ, ଖାଇଗଲା, ଖାଇଗଲା, ଖାଇଗଲା! ଆବେ, ମୁଁ ପା ତମକୁ 10 ଟଙ୍କା ଦେଲି, ମତେ ହାରକିନ୍ ଦେଖେଇ ମୋଠୁ ଆଇସ୍କ୍ରିମ୍ ଖାଇଦଉଛ ନା? ଯାଅ, ଯାଅ ଏଠୁ, ହଳା ଖରା ଭଳିଆ ଛୁଆ।
ଦେଖ ବାପା, ଯେ ପର୍ଯ୍ୟନ୍ତ ତମେ ତମ ମୁଣ୍ଡ ବାଳକୁ ପିଙ୍କ କଲର ନ କରିଛ ନା, ମୁଁ ତମକୁ ବାପା ବୋଲି ଆଦୌ ଡାକିବିନି, because pink is my fave. ଦେଖ ବାପା, ଯେ ପର୍ଯ୍ୟନ୍ତ +2 ପେପର ପିଙ୍କ ନ ହେଇଛି, ସେତେ ଯାଏଁ ମୁଁ ଏକ୍ଜାମ ଦେବିନି, because pink is my fave. ନା ନା ବାପା, ମୋତେ ସେ ହ୍ୱାଇଟ୍ କଲର୍ ଭାତ ଆଦୌ ପସନ୍ଦ ନୁହେଁ, ସେଥିପାଇଁ ମୁଁ ପିଙ୍କ କଲର୍ ପାସ୍ତା ଖାଇଛି, because pink is my fave.
ଯେମିତି ହଗୁଥିବ ପିଙ୍କ।
ଅଙ୍କଲ, ଇଏ କି କଲର୍ର ଲୁଙ୍ଗି ପିନ୍ଧିଛ? ଗୋଟେ ପିଙ୍କ କଲର୍ର ଲୁଙ୍ଗି ପିନ୍ଧିଲନି।
ଭିତରେ ପିନ୍ଧିଛି ଯେ ଦେଖେଇ ହବନି। ଫୁଲେଇ କୋଠିକାର, ତ ବୋଉ କହୁନୁ ଗୋଟେ ପିଙ୍କ କଲର ଲୁଙ୍ଗିଟେ କିଣିଦବ, ପିନ୍ଧିମି।
ବୁଝିଲ ନା ମକରା, ତମ ଆଇସ୍କ୍ରିମ୍ ଭାରି ପୋକରା। ହଉ, ମତେ ଗୋଟେ ପିଙ୍କ କଲର୍ ଆଇସ୍କ୍ରିମ୍ ଦେଲ।
ଆଲୋ, ପିଙ୍କ କଲର ଆଇସ୍କ୍ରିମ୍ କୋଉଠୁ ଆଣିମି?
ହଁ, ମତେ ପିଙ୍କ କଲର୍ ହିଁ ଦରକାର।
ହାତା ମା ମୋର, ୟା ମା ବୋଧେ ଜନ୍ମ କଲାବେଳେ ଗୋଟେ ପିଙ୍କ କଲର ସାୟା ଖାଇ ଦେଇଥିଲା।
ହଁ ଅଙ୍କଲ।
ଆଉ ସପୁରୀ ଫ୍ଲେଭର ଅଛି, ସ୍ଲାକଲିଆ ଫ୍ଲେଭର ଅଛି, କ୍ଲାସିଲିଆ ଫ୍ଲେଭର ଅଛି, ମାସ୍କିନା ଫ୍ଲେଭର ଅଛି, ଏମିତି ଆଇସ୍କ୍ରିମ୍ ନାହିଁ ଲୋ ମା।
ନାଇଁ, ମତେ ପିଙ୍କ କଲର୍ ଆଇସ୍କ୍ରିମ୍ ହିଁ ଦରକାର।
ଆଇଡିଆ!
ମା, ତୁ ଟିକେ ଆଖି ବୁଝ, ମୁଁ ତତେ ପିଙ୍କ କଲର ଆଇସ୍କ୍ରିମ ଦେବି। Pink lover.
Wow, pink. Thank you uncle.
ଆଚ୍ଛା ଭାଇ, ଧଳା ଆଇସ୍କ୍ରିମ ତ ବାହାର କଲ, ହେଲେ ପିଙ୍କ କେମିତି କଲ?
ଆରେ, ଏ କୁକୁରଟା ଦେଖୁଛୁ? ତା ପଛରେ ଘଷିକି ପିଙ୍କ କରିଦେଲି।
ଆରେ ମକର ଆମକୁ ମଲେଇ ଦେଲେଣି। ମଲେଇ ଖାଇବା ପାଇଁ ମୋ ପାଖରେ ବଢିଆ ଆଇଡିଆ ଅଛି, ସବୁ ଶୁଣ।
ମଲେ ମଲେ।
ଏ ମକରା, ସାଙ୍ଗେ ସାଙ୍ଗେ 5ଟା ମଲେଇ କାଢିଲୁ।
ଆଁ, ଆଲୋ ସାଢେ ପାତିନି, ତୋ ସାହସ କମ ନୁହେଁ। ତମେ ତ ଏବେ ମତେ ହାର୍କିନ୍ ଦେଖେଇ ମୋଠୁ ଆଇସ୍କ୍ରିମ ଖାଇଦେଲ। ଯାଅ।
ମୁଁ କଣ ମୋ ପାଇଁ ମାଗୁଛି ନା କଣ? ଆମ ସରପଞ୍ଚ ଅଶୋକ ଭାଇ ଘରକୁ ଏମଏଲଏ ଆସିଛନ୍ତି, ସିଏ କହିଛନ୍ତି 5ଟା ଆଇସ୍କ୍ରିମ ଦିଅ।
ଅଶୋକ ଭାଇ? ହଉ ହଉ, ଦଉଛି ଦଉଛି। ଏ ମଲେଇ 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 ମଲେଇ, କଣ ହେଲା ବେ?
ଏ ମକରା, ଝିଅଟା 5ଟା ଆଇସ୍କ୍ରିମ କଣ ମାଗିଛୁ? ଅଶୋକ ଭାଇ ସିଆଡେ ରାଗିଗଲେ ତମର ଛେଲି ଦେବେ।
ଆବେ ପଇସା।
ଛୋଟ ଲୋକ, ଅଶୋକ ଭାଇ ପଇସା ଦେବେନି ନା?
କଣ ହେଲା ବେ?
ମକରା, ତୁ ହଣା ଖାଇବୁ। ଅଶୋକ ଭାଇ ତତେ କୁଚେଇ ଦେବେ।
ଆଁ, କଣ ପାଇଁ?
ତାଙ୍କ ଘରକୁ ହଜାର ହଜାର ଗେଷ୍ଟ ଆସିଛନ୍ତି, ତାଙ୍କ ଘରେ ସୋରିଷ ପକେଇବା ପାଇଁ ବି ଜାଗା ନାହିଁ।
ଓହୋ।
ତୁ ଯେତେ ପାରୁଛୁ ଏଇ ବାଲ୍ଟିରେ ଆଇସ୍କ୍ରିମ ଫୁଲ କରିକି ଦେ।
ବାଲ୍ଟିରେ ବାଲ୍ଟିଏ? ଅଶୋକ ଭାଇ ତ କେବେ ଆଇସ୍କ୍ରିମ ଖାଆନ୍ତିନି।
ଛୋଟ ଲୋକ, ଅଶୋକ ଭାଇ ରଖିଲେ ନାହିଁ, ତାଙ୍କ ଗେଷ୍ଟ ଖାଇବେ।
ନିଅ। ଆବେ ପଇସା।
ଛୋଟ ଲୋକ, ଅଶୋକ ଭାଇ ଘର ପାଖରେ ଯାଇ ଠିଆ ହେଇ, ସିଏ ଦେଇଦେବେ।
ହଉ ହଉ, ଯା, ମୁଁ ଯାଉଛି। ଖରା ଯାହା ହଉଛି ଆଜି, ଅଶୋକ ବାବୁ ମତେ ପୁରା ମାଲାମାଲ କରିଦେବେ। ଅଶୋକ ବାବୁ, ଆଉ ମଲେଇ ଖାଇଲେ ପଇସା ଦିଅ। ବୁଢୀମା, ଅଶୋକ ବାବୁ ମୋଠୁ 1200 ଟଙ୍କାରେ ଆଇସ୍କ୍ରିମ ଖାଇଥିଲେ। 1200 ଟଙ୍କା କାଢ।
ଅଶୋକ 13 ଦିନ ହେଲା ମରିଗଲାଣି। ବାସି ପୁରୀ ଗୋଟେ ଅଛି, ଖାଇବୁ?
କଣ ଦିଟା ଖାଇଦଉନା।
ଚୁପ୍ ବୁଢୀ। ମଲେଇ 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 ମଲେଇ, ମଲେଇ ମଲେଇ ମଲେଇ।
ନା, ମୁଁ ଏଇଠି ନଡ଼ିଆ ବାଡି ଆଡେ ଯାଇଥିଲି। ଆଉ ସାଙ୍ଗ କହିଲେ ତ ବିଶ୍ୱାସ କରିବୁନି, ଆମ ନଡ଼ିଆ ବାଡି ଭିତରକୁ ପଶିଯିବୁ, ତତେ ଲାଗିବ ତ ଯେମିତି କେରଳ ଭିତରକୁ ପଶିଯାଇଛୁ। ଶୁଣୁ ସାଙ୍ଗ, ଆମ ବାଡିର ଗୋଟେ 300 ସ୍କୋୟାର ଫୁଟର ପୋଖରୀ, ପୋଖରୀ ଚାରିପଟେ 3000 ଖଣ୍ଡେ ନଡ଼ିଆ ଗଛ। ଟୋଟାଲ ଯଦି ନଡ଼ିଆ କଥା ମୁଁ ବର୍ତ୍ତମାନ କହିବି, ତୁ ମତେ ନଡ଼ିଆ ଭାବିବୁ।
ନଡ଼ିଆ ଗଛ ଅଛି, ଗୋଟେ ଖାଉନା।
ନା ମ, ସେ ମକର କଥା କଣ କହିଲ, ଏ ଦାନ୍ତ ପୋକ ପେଟକୁ ପଳେଇଲାଣି, ପେଟ କୁର୍ମି ଦାନ୍ତକୁ ପଳେଇଲାଣି।
ନା, ତମେ ଇ କର ନା, ପାଟି ବନ୍ଦ କର, ମୁଁ ଦଉଛି। ମାନିବାକୁ ପଡିବ ଆପଣଙ୍କୁ, କେରଲା ଭଳିଆ କରୁଛନ୍ତି ଗଛ ଗୁଡାକ। ହଉ, ଆପଣଙ୍କର ହଉଛି 126 ଟଙ୍କା।
ପଇସା ମୁଁ ଦେଇପାରିବିନି। ଏଇ ବାଟେ ଯିବ, ମୋର ନଡ଼ିଆ ବାଡି, ତମର ଯେତେ ନଡ଼ିଆ ଦରକାର, ମନ ଇଚ୍ଛା ଯେତେ ନଡ଼ିଆ ଦରକାର ଯାଇ ନେଇ ଆସିବ, କେହି କିଛି କହିବାର ନାହିଁ, ସବୁ ତ ଆମର ଆଉ।
ଭାଇ, ତୋର ସାହସ କେମିତି ମୋ ପିଚାରେ କେଞ୍ଚିବାକୁ? ଯଦି ଗଳି ଯାଇଥାନ୍ତା?
କେଞ୍ଚିବାକୁ ତ ଶଳା ଜୀବନରୁ ମାରି ଦେଇଥାନ୍ତି। ଆବେ ମୋ ବାଡିରେ ନଡ଼ିଆ ଗଛରେ ତୁ ନଡ଼ିଆ ପାରୁଛୁ?
ତୋ ବାଡି, ତୋ ପୁଅ ଯୋଉ ଖାଇଲା ଆଇସ୍କ୍ରିମ ଆଉ ନଡ଼ିଆ ପାରିବା କହିଲା।
ପୁଅ ଆଉ ଶଳା ମୂଳରୁ ମୋର 40 ବର୍ଷ ହେଲାଣି, ମୁଁ ବାହା ହେଇନି, ମୋର କୁଆଡୁ ପୁଅ ଆଇଲା?
ରୁହ ମଉସା, ମଲେଇ ଗୋଟେ ଦେଲ।
ମଉସା? ଆରେ ତୋର କୋଉ ମାଉସୀର କେରସ୍ତ ମୁଁ? ମତେ ମକରା ସାର୍ ବୋଲି ଡାକ।
ମକରା ସାର୍, ହେଡମାଷ୍ଟର ଡାକିବି ନା?
ଚୁପ୍। କଣ ନବୁ କହ?
ମତେ ଗୋଟେ ନଡ଼ିଆ ଆଇସ୍କ୍ରିମ ଦିଅ। ଅଙ୍କଲ, କେତେ ଟଙ୍କା ହେଲା?
10 ଟଙ୍କା। ଏ, ଖାଇଗଲା ଖାଇଗଲା। ଆରେ, ଆରେ ଛାଡ଼ ଲୋ। ଆରେ ଏଟା କଣ ଲୋ?
ଅଙ୍କଲ, 5 ଟଙ୍କାରେ ଆଇସ୍କ୍ରିମ ଖାଇଦେଲି, ଆଉ ଏଇ କାଠି 5 ଟଙ୍କାରେ ଫେରେଇଦେଲି। ଏଇ ନିଅ 5 ଟଙ୍କା।
ବଇଚ କିଲୋ କେତେ କି ସୋରିଷ? ହଁ, ଉଙ୍କୁଣି ଖୋଜା ଖୋଜି ହଉଥିବ ଆଉ। ମଲେଇ ମଲେଇ ମଲେଇ। ଆରେ ଏଇଠି ନଉନା ଆଇସ୍କ୍ରିମ ନା, ବୟଫ୍ରେଣ୍ଡ ପାଖରୁ ଖାଇବ ପଟି ମାରି।
ଆଚ୍ଛା ଭାଇ, ଗୋଟେ ମଲେଇ ଦେଲ।
ଗୋଟେ?
ଆଉ ଗୋଟେ। ହଁ, ଯେହେତୁ ତମେ ମତେ ଅଧିକା ଭଲ ପାଅ, ତେଣୁ ତମେ ଆଗ ଖାଅ।
ନାଇଁ ନାଇଁ, ତମେ ଆଗେ ଖାଅ।
ଆରେ ନାଇଁ, ତମେ ଆଗ ଖାଅ।
ତମେ ଆଗେ ଖାଅ।
ହଉ, ନା, ନା,
ନାଇଁ ନାଇଁ, ତମେ ଖାଅ, ମୁଁ ତମକୁ ବେଶୀ ଭଲ ପାଏ ନା, ତମେ ଆଗେ। ନାଇଁ ଧନ, ତମେ ଆଗେ ଖାଇଲ।
ଆରେ ଖାଅ।
ନାଇଁ ନାଇଁ, ତମେ ଖାଅ ନା। ନାଇଁ, ତମେ
ଚୁପ୍। ଶଳା, ତଳକୁ ଦେଖ।
ଏଟା କିଏ ଖାଇଗଲା?
ତମେ ଯେତେବେଳେ ପ୍ରେମର ଆଦାନ ପ୍ରଦାନ କରୁଥିଲ, ସେତେବେଳେ ସୂର୍ଯ୍ୟ ଷ୍ଟ୍ର ଲଗେଇ ପିଇଦେଲେ। କାଢ ମୋ ପଇସା 10 ଟଙ୍କା।
ଆଚ୍ଛା ଭାଇ, ଆମେ ତ ମଲେଇ ଖାଇନୁ, 10 ଟଙ୍କା କୋଉ ହିସାବରେ ଦମୁ? ଏଇଟା ନିଅ, ଦାନ୍ତ କାଠି କରିଦବ।
ବାଳ ଥିବ ଯେ ଖାଇବୁ ସୁନୁ ପାକୁଡ଼ି।